ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା Defence Research and Development Organisation ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି DRDO ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, ଆପଣ କେମିତି କ'ଣ ଆବେଦନ କରିବେ, ଏକ୍ଜାମିନେସନ୍ ଫିସ୍ କ'ଣ ରହିଛି, ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି, ତାପରେ ଆମେ ଟୋଟାଲ୍ ଉପରେ ନଜର ପକାଇବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହିବି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ହେଉଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ତା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ଭିଡ଼ିଓର ଶେଷରେ ଗୋଟେ ସହଜ ପ୍ରଶ୍ନ ଉତ୍ତର ଦେଇକି ଆପଣ ମଧ୍ୟ ପ୍ରତ୍ୟେକ ମାସର ଲକ୍ଷ୍ୟବିତ ହୋଇପାରିବେ, ଯାହାଫଳରେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ନଜର ପକାଇବା ଆଜିର PDF file ଉପରେ। ଡିଅର୍ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି, ଆପଣଙ୍କ ନୋଟିଫିକେସନଟି ଯେ ଆସିଛି Defence Research and Development Organisation DRDO ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ଟେକ୍ନିସିଆନ୍ ଏ ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ ଅଛି। ଟେକ୍ନିସିଆନ୍ ଏ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଅଛି, ଯାହାକି ଆପଣଙ୍କର ଟୋଟାଲ୍ 351 ପୋଷ୍ଟର ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଭ୍ୟାକେନ୍ସିଟିକୁ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାର ଆପଣଙ୍କର ଲାଷ୍ଟ ଡେଟ୍ ରଖାଯାଇଛି 26 ଜୁନ୍ 2019। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଟେକ୍ନିସିଆନ୍ ଏ ପୋଷ୍ଟଟିକୁ ଆପଣ www.drdo.gov.in ଯାଇକି ଆପଣଙ୍କର DRDOର ଅଫିସିଆଲ ୱେବସାଇଟ୍ ଅଛି, ଆପଣ ସେଠି ଯାଇ ଭିଜିଟ୍ କରି ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ସେକ୍ସନ୍ 1 ଉପରେ ନଜର ପକାଇବା, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖାଯାଇଛି? ଯେଉଁ କ୍ୟାଣ୍ଡିଡେଟ୍ ମାନେ 10th ପରେ ITI କରିଥିବେ, ଯାହାକି ରିଲେଭାଣ୍ଟ ଟ୍ରେଡ଼୍ରେ ITI କରିଥିବେ, ସେମାନେ ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରଖାଯାଇଛି ପୋଷ୍ଟ, ତାର ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ଯାଇକି ଅଟୋମୋବାଇଲ୍ ଦେଖନ୍ତୁ, book binder, carpenter, copper, draftsman, DTP operator, ଏମିତି ଆପଣଙ୍କ ବହୁତ ଟ୍ରେଡ଼ର ଆପଣଙ୍କର ନୋଟିଫିକେସନ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଅଟୋମୋବାଇଲ୍ ଉପରେ ନଜର ପକାଇବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ 10th ପରେ ITI ଅଟୋମୋବାଇଲରେ କରିଥିବେ, ସେମାନେ ଏଇ ଯେଉଁ କ୍ୟାଣ୍ଡିଡେଟ୍ ମାନେ ITI automobile ଟ୍ରେଡ଼ରେ କରିଥିବେ, ସେମାନେ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ବୁକ୍ ବାଇଣ୍ଡର ରହିଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଦଶମ ପରେ ITI book binder ଟ୍ରେଡ଼ରେ ଯାଇକି ଅଫସେଟ୍ ମେସିନ୍ ଏବଂ ଅପରେଟର କମ୍ ବୁକ୍ ବାଇଣ୍ଡର ଟ୍ରେଡ଼ରେ ITI କରିଥିବେ, ସେମାନେ ଏ ବୁକ୍ ବାଇଣ୍ଡରରେ ଆପଣଙ୍କର ଆବେଦନ କରିପାରିବେ। ଫ୍ରେଣ୍ଡସ୍, ସେମିତି ଦେଖନ୍ତୁ, ଆପଣଙ୍କର ଅଛି ଏଠି, ଆପଣଙ୍କର ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ଅଛି, ଇଲେକ୍ଟ୍ରୋନିକ୍ସ ଅଛି, ଫିଟର ଅଛି, ମେସିନିଷ୍ଟ ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଦେଖନ୍ତୁ ଦଶମ ପରେ ITI ଫିଟରରେ କରିଥିବେ, ଫିଟରରେ ITI କରିଥିବେ, ସେମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣଙ୍କର ଯେଉଁ ଦୁଇ ପୋଷ୍ଟ ଆସିଛି, ଆପଣଙ୍କର ଦେଖନ୍ତୁ, ଏଠି ସବୁ ଡିଭାଇଡ଼ କରିଦେଇଛି କେଉଁ ପୋଷ୍ଟ ପାଇଁ କେତେ। ଆପଣ ଟୋଟାଲ୍ ଯାଇକି ଆପଣଙ୍କର 351 ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି, ଯାହାକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ସାଲାରୀ ଉପରେ ଦେଖିବା, ଆପଣଙ୍କର ସେଭେନ୍ଥ ପେ କମିଶନ ହିସାବରେ ଆପଣ 28,000 ଟଙ୍କା ସାଲାରୀ ରଖାଯାଇଛି। ଆପଣଙ୍କ 28,000 ଟଙ୍କା ସାଲାରୀ ରଖାଯାଇଛି। ଆମେ ଯଦି ଏଜ୍ ଉପରେ ଦେଖିବା, ଆପଣଙ୍କର ଯାଇକି ଲାଷ୍ଟ ଡେଟ୍ ରଖାଯାଇଛି 26/6/2019। 26/6/2019କୁ ଆପଣଙ୍କୁ ମିନିମମ୍ ମ୍ୟାକ୍ସିମମ୍ 28 ବର୍ଷ ହେଇଥିଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ସେକ୍ସନ୍ 2 ଉପରେ ନଜର ପକାଇବା। ଆପଣଙ୍କୁ ଯାଇକି ସର୍ଭିସ୍ କଣ୍ଡିସନ୍ କ'ଣ ରହିବ? ଆପଣଙ୍କୁ ସେଭେନ୍ଥ ପେ କମିଶନ ହିସାବରେ ସାଲାରୀ ମିଳିବ ଏବଂ ଆପଣଙ୍କୁ ଟ୍ରାନ୍ସପୋର୍ଟ ଆଲାଉନ୍ସ ମିଳିବ, ହାଉସ୍ ରେଣ୍ଟ ମିଳିବ, ଆପଣଙ୍କ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ମିଳିବ, ଲିଭ୍ ଆଲାଉନ୍ସ ମିଳିବ, ଆପଣଙ୍କୁ ମେଡ଼ିକାଲ ଫାସିଲିଟି ଅଛି, କ୍ୟାଣ୍ଟିନ୍ ଫାସିଲିଟି ଅଛି। ଆପଣଙ୍କୁ ଏମିତି ବହୁତ ସାରା ଫାସିଲିଟି ଯାଇକି ଆପଣଙ୍କୁ DRDO ତରଫରୁ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଟର୍ମ ଅଫ୍ ପୋଷ୍ଟିଂ ଏବଂ ଆପଣଙ୍କର ରହିଲା ଏଲିଜିବଲ୍ କ୍ରାଇଟେରିଆ। ଏଲିଜିବଲ୍ କ୍ରାଇଟେରିଆ ଆପଣ କ'ଣ ରଖାଯାଇଛି ଦେଖନ୍ତୁ, ଆପଣ ଯଦି ଜଣେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଆବେଦନ କରିପାରିବେ। ଆପଣ ଯଦି ଏଜ୍ ବିଷୟରେ ପ୍ରିଫର୍ କରୁଥିବେ, ଆପଣ ଆବେଦନ କରିପାରିବେ। ଯେ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାଇକି ମେଟ୍ରିକ୍ ପରେ ଆପଣ ITI ଅଣ୍ଡରରେ ITI କରିଥିବେ, ତ ଆପଣ ଆବେଦନ କରିପାରିବେ। ମେଡ଼ିକାଲ ଫିଟନେସ୍ ଥିଲେ ଆପଣ ଆବେଦନ କରିପାରିବେ। ଯଦି ଆପଣ ଦେଖନ୍ତୁ କୌଣସି, ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି କୌଣସି ଯେଉଁ ସର୍ଭିସ୍ ଗଭ୍ରେ କିମ୍ବା ପବ୍ଲିକ୍ ସେକ୍ଟର କିମ୍ବା ଅଟୋନମସ୍ ଅର୍ଗାନାଇଜେସନ୍ କାମ କରୁଛନ୍ତି କିମ୍ବା ଆର୍ମ ଫୋର୍ସରେ କାମ କରୁଛନ୍ତି, ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯାଇକି ଆପଣଙ୍କର NOC certificate ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ଯେଉଁ ରିଜର୍ଭେସନ୍ ଅଛି, ଆପଣଙ୍କ SC, ST, OBC ପାଇଁ ଆପଣଙ୍କ ରିଜର୍ଭେସନ୍ ରଖାଯାଇଛି ଏବଂ ଆପଣଙ୍କର ଦେଖନ୍ତୁ ଯାହାକି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ସେ SC, ST, OBC ମାନଙ୍କ ପାଇଁ ଆପଣଙ୍କର ମଧ୍ୟ ଏଜ୍ ରିଲାକ୍ସେସନ୍ ଏବଂ ESM, central government, civilian, PWD candidate ମାନଙ୍କ ପାଇଁ ଆପଣଙ୍କ ମଧ୍ୟ ଏଜ୍ ରିଲାକ୍ସେସନ୍ ରଖାଯାଇଛି, ଯାହାକି ଆପଣଙ୍କର DRDO ୱେବସାଇଟ୍ର ଡିଟେଲ୍ସଟି ମଧ୍ୟ ଜାଣିପାରିବେ। ଯାହାକି ଆପଣଙ୍କର ଦେଖନ୍ତୁ ଅଫିସିଆଲ ୱେବସାଇଟ୍ www.drdo.gov.in visit କରି ଆପଣ ମଧ୍ୟ ଡିଟେଲ୍ସଟି ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଏବେ ତାପରେ ଆମେ ନଜର ପକାଇଦେବା ସେକ୍ସନ୍ 3 ଉପରେ। ସେକ୍ସନ୍ 3 କ'ଣ ରହୁଛି, ଆପଣ ଏଠି କେମିତି ଆବେଦନ କରିବେ? ସେକ୍ସନ୍ 3 କହୁଛି ଆପଣ ଏଠି କେମିତି ଆବେଦନ କରିବେ। ଆପଣ ଏଠି କି ଅଫିସିଆଲ ୱେବସାଇଟ୍ ରହିଛି www.drdo.gov.in, visit କରିବେ। ଭିଜିଟ୍ କଲା ପରେ ଆପଣ ଏଠି ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆବେଦନ କରିପାରିବେ। ଦେଖନ୍ତୁ, ଯାହାକି ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି 3 ଜୁନ୍ 2019 ସକାଳ 10ଟାରୁ। ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 26 ଜୁନ୍ 2019 ଆପଣଙ୍କର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଲାଇଭ୍ ରହିବ। ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆବେଦନ କରିପାରିବେ, ଯାହାକି ଆପଣଙ୍କ ଅଫିସିଆଲ ୱେବସାଇଟ୍ ରହୁଛି www.drdo.gov.in, visit କରି ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଆବେଦନ କଲାବେଳେ କିଛି ଆପଣଙ୍କୁ କରିବା ପାଇଁ ପଡ଼ିବ, ଯାହାକି ଆପଣ ଡକୁମେଣ୍ଟ ସ୍କାନ୍ କରିବାକୁ ପଡ଼ିବ। ଡକୁମେଣ୍ଟ ସ୍କାନ୍ କ'ଣ କରିବେ? ଦେଖନ୍ତୁ, 10th class certificate ଏବଂ ଆପଣଙ୍କର age proof certificate, educational qualification certificate ଏବଂ NT certificate, ଯାହାକି ଆପଣଙ୍କର ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ରହୁଛି, ଆପଣ ତାକୁ ଇଏ କରି ଆପଣ ତାକୁ ସ୍କାନ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ। ଯାହାକି ଆପଣଙ୍କର ଭୋଟର କାର୍ଡ଼ ରହୁଛି କିମ୍ବା ଆପଣଙ୍କର ID proof ହିସାବରେ କିଛି ଗୋଟେ ଆପଣ ଆଧାର କାର୍ଡ଼ ହେଉ କିମ୍ବା ଭୋଟର ID card ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ, ଆପଣ ଯାହା ବି ଗଭ୍ଟ ଇସ୍ୟୁ ହେଉଛି, ତା ଦ୍ୱାରା ଆପଣ ଗୋଟେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଆପ୍ଲିକେସନ୍ ସବମିଟ୍ କଲା ପରେ ଆପଣଙ୍କର ଯେଉଁ ପ୍ରିଣ୍ଟ ଆଉଟ୍ କପିଟି ବାହାରିବ, ଆପଣ ଯେଉଁ DRDO ଅଫିସକୁ ଆପଣଙ୍କୁ ସେଣ୍ଡ କରିବା କିଛି ଦରକାର ନାହିଁ। ଆପଣଙ୍କ ନିଜ ପାଖରେ ରଖିଥିବେ। ଆପଣ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଉପରେ ଆମେ ନଜର ପକାଇବା। ଆପ୍ଲିକେସନ୍ ଫିସ୍ଟି 100 ଟଙ୍କା ରଖାଯାଇଛି ଏବଂ SC, ST, PWD, ex serviceman କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ଫ୍ରି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟ ଯଦି ଆମେ ଦେଖିବା, ଆପଣ ଅନଲାଇନ୍ ମୋଡ଼ରେ ଆପଣ ପେମେଣ୍ଟ କରିପାରିବେ, ଯାହାକି ଆପଣ ରହୁଛି credit card, debit card, net banking ଥ୍ରୋରେ ଆପଣ ଆପଣଙ୍କର ଏକ୍ଜାମିନେସନ୍ ଫିସ୍ଟି, ଯାହାକି 100 ଟଙ୍କା ରଖାଯାଇଛି, ଆପଣ ତାକୁ ପେମେଣ୍ଟ କରିପାରିବେ ଏବଂ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ଫ୍ରି ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆମେ ଦେଖିଦେବା ଆପଣଙ୍କର ଯେଉଁ ଟାୟାର ୱାନ୍ ଏକ୍ଜାମ୍ ହେବ, ଆପଣଙ୍କର ଟାୟାର ୱାନ୍ ଏବଂ ଟାୟାର ଟୁ ଏକ୍ଜାମ୍ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଟାୟାର ୱାନ୍ ଏକ୍ଜାମ୍ ପାଇଁ ଆପଣଙ୍କର ଏଇ ଯେଉଁ ସେଣ୍ଟର ସବୁ ଏକ୍ଜାମିନେସନ୍ ସେଣ୍ଟର ରଖାଯାଇଛି, ଆପଣ ଏଠୁ ଗୋଟେ ଚଏସ୍ କରିପାରିବେ। ଏଠି ଆପଣ ଏକ୍ଜାମିନେସନ୍ ସେଣ୍ଟର ଗୋଟେ ଚଏସ୍ କରିପାରିବେ, ଯାହାକି ଟାୟାର ୱାନ୍ ଆପଣ ଓଡ଼ିଶା ପାଇଁ ଆପଣଙ୍କର ଭୁବନେଶ୍ୱର ଅଛି। ଆପଣ ଭୁବନେଶ୍ୱର ମଧ୍ୟ ଚଏସ୍ କରି ଏକ୍ଜାମ୍ଟି ଦେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆପଣ ଟାୟାର ୱାନ୍ CBT ଏବଂ ଟ୍ରେଡ୍ ଟେଷ୍ଟ, ଆପଣ ଟାୟାର ଟୁ ଟ୍ରେଡ୍ ଟେଷ୍ଟ ଦେବେ, ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ଅଫିସିଆଲ ୱେବସାଇଟ୍ ଯାହାକି www.drdo.gov.inରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ ହେଇଯିବ। ଆପଣ ସେଠୁ ମଧ୍ୟ ଡାଉନଲୋଡ଼ ମାରିପାରିବେ। ଆପଣଙ୍କ ଆଡ଼ମିଟ୍ କାର୍ଡ଼, ଆପଣଙ୍କର ଟାଇମ୍, ଡେଟ୍, ଭେନ୍ୟୁ, ଏକ୍ଜାମିନେସନ୍ ସବୁ ଆପଣଙ୍କର ଡିଟେଲ୍ସଟି ଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ଟାୟାର ୱାନ୍ ଏକ୍ଜାମ୍ ହେବ, ଯାହାକି CBT exam ହେବ, ଆପଣଙ୍କର ସେକ୍ସନ୍ ଏରେ ଆପଣଙ୍କର quantitative ability, aptitude, general intelligence, reasoning ability, general awareness, English language, general science ହିସାବରେ କୋଶ୍ଚିନ୍ ଆସିବ ଏବଂ ଆପଣଙ୍କର ସେକ୍ସନ୍ ବିରେ ଦେଖନ୍ତୁ, specific to the trade discipline post code ଉପରେ ଆପଣ କୋଶ୍ଚିନ୍ ଆସିବ, ଯାହାକି ଆପଣଙ୍କ ନମ୍ବର କୋଶ୍ଚିନ୍ 50 ଆସିବ ସେକ୍ସନ୍ ଏରେ ଏବଂ 100 କୋଶ୍ଚିନ୍ ଆସିବ ସେକ୍ସନ୍ ବିରେ। ଆପଣ ଟୋଟାଲ୍ ମ୍ୟାକ୍ସିମମ୍ ମାର୍କ ଆସିବ 150, ସମୟ ଆପଣଙ୍କର 120। ଦେନ୍ ହେଲା ଆପଣଙ୍କର CBT two, ଯାଇକି ଆପଣଙ୍କ ଟ୍ରେଡ୍ ଟେଷ୍ଟ ଅଛି। ଆପଣଙ୍କର ITI basis ଉପରେ କୋଶ୍ଚିନ୍ ଆସିବ ଏବଂ ପୋଷ୍ଟ କୋଡ଼୍ ହିସାବରେ ଆପଣଙ୍କ କୋଶ୍ଚିନ୍ ଆସିବ, ଯାହାକି ଆପଣଙ୍କ ସମୟ ରଖାଯାଇଛି 2 ଘଣ୍ଟା। ଡିୟର ଫ୍ରେଣ୍ଡସ୍, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ PDF ଫାଇଲ୍ର ଲିଙ୍କ୍ ଏବଂ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ପାଇଯିବେ। ଆପଣ ସେଠୁ ଡାଉନଲୋଡ଼ ଡିଟେଲ୍ସଟି ମଧ୍ୟ ଦେଖିପାରିବେ। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଶ୍ନ ଉପରେ। ଆଜିର ପ୍ରଶ୍ନ, ଓଡ଼ିଶାରୁ ଲୋକସଭାକୁ କେତେ ଜଣ ପ୍ରାର୍ଥୀ ନିର୍ବାଚିତ ହୁଅନ୍ତି? ଅପସନ୍ ଏ 18 ଜଣ, ଅପସନ୍ ବି 20 ଜଣ, ଅପସନ୍ ସି 21 ଜଣ ଏବଂ ଅପସନ୍ ଡି 22 ଜଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ପ୍ରତ୍ୟେକ ମାସର ଲକି ବିଜେତାର ସୌଭାଗ୍ୟ ଅର୍ଜନ କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।